ଆମେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ତରଫରୁ ଆସିଥିଲୁ। ସୂର୍ଯ୍ୟନାରାୟଣ ରଥ ମୁକ୍ତିମଣ୍ଡପର ସଦସ୍ୟ। ଆମେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ, ଗୋଟେ ସଙ୍କଟରେ ପଡ଼ିଛୁ। କାହିଁକିନା ଦୀର୍ଘ 10 ବର୍ଷ ହେଲା ମୁକ୍ତିମଣ୍ଡପରେ ଗୋଟେ ଅବୈଧ କମିଟି କାର୍ଯ୍ୟ କରୁଛି। ଯେଉଁ କମିଟି ଜୋର ଜବରଦସ୍ତ ଗୋଟିଏ ଗାଁ ନିଜର ଅଧିକାର ନଥାଇ ସେଠି ଜବରଦଖଲ କରିଛି। କପିଳେଶ୍ୱରପୁର ଗୁଣ୍ଡାଗିରି କରିଛନ୍ତି, ମଣ୍ଡପକୁ ଅକ୍ତିଆର କରି ରଖିଛନ୍ତି। 10 ବର୍ଷ ହେଲା ବିଭିନ୍ନ ସ୍ତରରେ ଆପଣଙ୍କର ବିଚାରାଧୀନ ମଧ୍ୟ ରହିଛି। ପ୍ରତ୍ୟେକ ଜାଗାରେ ମଧ୍ୟ ସେମାନେ ପ୍ରଶାସନ ସିଧାସଳଖ ଭାବରେ ମନା କରିଛି ତୁମର ଅଧିକାର ନାହିଁ। ଏହା ସତ୍ତ୍ୱେ ସେଇ ଅବୈଧ କମିଟି ବର୍ତ୍ତମାନ ସୁଦ୍ଧା ଜୋର ଜବରଦସ୍ତ ସେଠି କାର୍ଯ୍ୟକ୍ରମ କରୁଛି, ପ୍ରଶାସନ ନୀରବ ରହିଛି। ଆପଣମାନେ ବିଚାର କରନ୍ତୁ ଯେ କେଉଁ ପ୍ରକାର ଆଇନ ଚାଲିଛି ମନ୍ଦିର ପ୍ରଶାସନରେ। ଅବୈଧ କାର୍ଯ୍ୟ ହେଉଛି ଏଇଆ ଯେ ସେମାନେ ସ୍ୱୀକୃତପ୍ରାପ୍ତ ନୁହନ୍ତି, ସେମାନେ ଯେଉଁ କମିଟି କରିଛନ୍ତି ସେଇଟା ଆଇନତଃ ସିଦ୍ଧ ନୁହେଁ। ସେମାନେ ବର୍ତ୍ତମାନ ଆସନ୍ତା 14 ତାରିଖରେ ଗୋଟିଏ ବୈଠକ ଡାକିଛନ୍ତି। ଉକ୍ତ ବୈଠକରେ ଯେଉଁ ସଞ୍ଚିତ ଅର୍ଥ ଅଛି ମୁକ୍ତିମଣ୍ଡପରେ 24 ଶାସନର, ଯଦି ଆମେ ହିସାବ କରିବା 3000 ଲୋକଙ୍କର ଟଙ୍କା ସିଏ, ତାକୁ ସେଇ ଗାଁ ବାଲା ବର୍ତ୍ତମାନ ଯୋଜନାବଦ୍ଧ ବା 15 ଲକ୍ଷରୁ ଉର୍ଦ୍ଧ୍ୱ ଯୋଜନାବଦ୍ଧ ଭାବରେ ଉକ୍ତ ଟଙ୍କାକୁ ପରସ୍ପର ଭିତରେ ବାଣ୍ଟି ନେବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ କିଭଳି ଭାବରେ ସେ ଟଙ୍କାର ସୁରକ୍ଷା ହୋଇପାରିବ ଏବଂ ଆମର ଧନ ଜୀବନ ଉଭୟ କେମିତି ସୁରକ୍ଷା ହୋଇପାରିବ, କାହିଁକିନା ସେମାନେ ଗୁଣ୍ଡାଗିରି କରୁଛନ୍ତି। ସାଧାରଣ ବୟସାଧିକ ବ୍ରାହ୍ମଣମାନେ ନିଶ୍ଚିତ ଭାବରେ ରକ୍ତପାତ ହେବାର ସମ୍ଭାବନା ରହିଛି। ତେଣୁ ଆମେ ଥାନାକୁ ନିଶ୍ଚିତ ଭାବରେ ଆବେଦନ ନିବେଦନ କରିଛୁ। 14 ତାରିଖ ଶ୍ରୀମନ୍ଦିର ପରିସର ଭିତରେ ଗୋଟିଏ ଶୀତତାପ ନିୟନ୍ତ୍ରିତ କକ୍ଷ ରହିଛି, ଆପଣମାନେ ଜାଣିଛନ୍ତି। ତାରି ଭିତରେ ବୈଠକ କରିବା ପାଇଁ ସେମାନେ ନୋଟିଫିକେସନ କରିଛନ୍ତି। ସେମାନେ ତାଙ୍କର କମିଟି ରହିବ ମଣ୍ଡପରେ, ଯେଉଁମାନଙ୍କୁ ତାଙ୍କ ପକ୍ଷର ଲୋକ ବୋଲି ଆପଣ ମାନେ ଭାବି ନିଅନ୍ତୁ, ତାଙ୍କରି ଗାଁ ଲୋକ ଏବଂ ଅନ୍ୟ କାହାକୁ କେମିତି ଡାକିଥିବେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେମିତି ହେବା କଥା ହେଇନାହିଁ ଏବଂ ତାଙ୍କର ଡାକିବାର ନୈତିକ ତାଙ୍କର ଅଧିକାର ନାହିଁ। ତେଣୁ ମିଟିଂଟା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବେଆଇନ ମିଟିଂ, ଯେଉଁ ନୋଟିଫିକେସନ କରିଛି ତା ମଧ୍ୟ ସିଦ୍ଧ ନୁହେଁ। ତେଣୁ ଆଗାମୀ 14 ତାରିଖ ମିଟିଂକୁ କିଭଳି ଭାବରେ ବନ୍ଦ କରିଦିଆଯିବ ଏବଂ ବ୍ରାହ୍ମଣମାନଙ୍କର ଧନ ଜୀବନ କେମିତି ସୁରକ୍ଷିତ ହେଇପାରିବ ସେ ଦିଗରେ ଥାନାକୁ ଆମେ ନିବେଦନ କରିଛୁ। ଜୟ ଜଗନ୍ନାଥ।